ବାକିମାନେ ଏଜ୍ ଏ ଗେଷ୍ଟ ଲେକ୍ଚର ଆସିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଯେତେବେଳେ ପରମ୍ପରାକୁ ଭାଙ୍ଗୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ ଆଉ କାଲି ଆମର କଂଗ୍ରେସ ଏହାକୁ ବର୍ଜନ କରିବ।
ତାଙ୍କର କହିବା କଥା ତ ସ୍ପିକର ନିଜେ ଇନାଗୁରେଟ୍ କରିବେ, କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି କେନ୍ଦ୍ରର, ସିଏ ଇନାଗୁରେଟ୍ ସ୍ପିଚ୍ ଦେଉଛନ୍ତି, ଏଥିରେ ଅସୁବିଧା
ନାଇଁ, ଇନାଗୁରେସନ ସ୍ପିଚ୍ରେ ଯୋଉ ଜିନିଷଟା ଲେଖିଛନ୍ତି ଆମର, ମୁଁ ଦେଖେଇଦେବି। ଏଥିରେ କିଛି ସ୍ପିକର ବିଷୟରେ କିଛି ମେନସନ୍ କରିନାହାନ୍ତି। ଏଥିରେ ଦେଖନ୍ତୁ, ଯୋଉ ପ୍ରୋଗ୍ରାମ ଦିଆହେଇଛି, ଏ ପ୍ରୋଗ୍ରାମରେ କ'ଣ ଅଛି? ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ନାଁ ଖାଲି ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ଆମ ସ୍ପିକରର ନାଁ ନାହିଁ। ତ ପ୍ରୋଗ୍ରାମ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ପ୍ରୋଗ୍ରାମ ଯୋଉଟା କାଲି ବାହାର କରିଛନ୍ତି। ତ ଏଥିରେ ଯଦି କିଛି ବ୍ୟବଧାନ ଅଛି, ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ସେଇଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଓଡ଼ିଆ ଅସ୍ମିତା ବିଷୟରେ ଯଦି ଏତେ କଥା ହଉଛନ୍ତି, why not? ମାନେ ଆମ ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁ କରିବେନି? ମିଷ୍ଟର ମୋହନ ମାଝୀ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ପୂର୍ଣ୍ଣଚନ୍ଦ୍ର ସେଠୀ କହିଲେ ଯେ ଆମେ ଇନଭାଇଟ୍ କରୁଛୁ, ତାକୁ ଇନଭାଇଟ୍ କରିବା ତ କିଛି ଅସୁବିଧା
ଇନଭିଟେସନ ଦେବାରେ ଆମକୁ ବି କିଛି ଅସୁବିଧା ନାହିଁ। ସେ ଆସନ୍ତୁ, ଆସି ଗେଷ୍ଟ ଲେକ୍ଚର ଦିଅନ୍ତୁ, ଯେମିତି ଅନ୍ୟମାନଙ୍କୁ ବି ଦିଆହେଇଛି, ସେ ଲେକ୍ଚର ଦିଅନ୍ତୁ, କ୍ଲାସ୍ ନିଅନ୍ତୁ, କିନ୍ତୁ ଇନାଗୁରେସନଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ହେବା କଥା।
ମାନେ ଗଣତନ୍ତ୍ର ପରମ୍ପରା ଭାଙ୍ଗୁଛନ୍ତି କି?
ପରମ୍ପରାକୁ ନିଶ୍ଚିତ ଭାବରେ ଭାଙ୍ଗୁଛୁ, ତାକୁ ହିଁ ତ ବିରୋଧ କରୁଛୁ ଆମେ। ଯେତେବେଳେ ଓଡ଼ିଆ ଅସ୍ମିତା କଥା ଏତେ ଇଲେକ୍ସନରେ ହେଲା, ତାପରେ ମଧ୍ୟ ଓଡ଼ିଆ ଅସ୍ମିତା କଥା ହିଁ ସମସ୍ତେ କହୁଛନ୍ତି, କିନ୍ତୁ ଏଇଠି କୋଉଠି ଯୋଉଟା ପରମ୍ପରା ଭାଙ୍ଗିକି ଆମ ମୁଖ୍ୟମନ୍ତ୍ରୀକୁ, ପ୍ରୋଟୋକଲ ହିସାବରେ ଆମ ମୁଖ୍ୟମନ୍ତ୍ରୀ ତାଙ୍କଠୁ ଉପରେ ରହିବା କଥା, କିନ୍ତୁ ମୁଖ୍ୟ
ବିଜେପି କହୁଛି କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ, ଏଥିରେ କିଛି ଅଗଣତାନ୍ତ୍ରିକ।
ଅଫିସିଆଲ, ଦେଖନ୍ତୁ, ଏଇଟା ଅଫିସିଆଲ କାର୍ଯ୍ୟକ୍ରମ, କିନ୍ତୁ ଯେତେବେଳେ ପରମ୍ପରା ଭାଙ୍ଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲକୁ ତଳକୁ ରଖିକି ମୁଖ୍ୟମନ୍ତ୍ରୀ ନିଜେ ଭାଷଣ ଦେବେ, ସେଠି ଆସିବେ, କିନ୍ତୁ ତାଙ୍କ ବିଷୟରେ କିଛି ଏଇଠି ଉଲ୍ଲେଖ କରାହେଇନି। ଆମ ଯୋଉ ଇନଭିଟେସନ ଦେଇଛନ୍ତି ଆଉ ଯୋଉ ପ୍ରୋଗ୍ରାମ ବାହାରିଛି, ଖାଲି କିରଣ ରିଜିଜୁଙ୍କ ନାଁ ଅଛି। ସେଇ ଜିନିଷଟାକୁ ଆମେ ଅବଜେକ୍ସନ କରୁଛୁ।
କଂଗ୍ରେସ ସାମିଲ ହେବ?
କଂଗ୍ରେସ ସାମିଲ ହେବନି।
ଆଜ୍ଞା, ଏ ଯେଉଁ ଷ୍ଟିୟରିଂ କମିଟି ଗଠନ ହେଲା, ଷ୍ଟିୟରିଂ କମିଟି ପରେ ଆପଣ ତ ବିରୋଧୀ ମେମ୍ବର ନାହାନ୍ତି, କିନ୍ତୁ ବହୁତ ଭେଟରାନ୍ ବାଦ ପଡ଼ିଯାଇଛନ୍ତି।
ନାଇଁ, ଦେଖନ୍ତୁ, ଯୋଉଟା ଦଳ ପାଇଁ ଭଲ, ସେଇଥିପାଇଁ ଷ୍ଟିୟରିଂ କମିଟି ହେଇଛି। ଆଉ ଦଳ ପାଇଁ ଯୋଉ କାର୍ଯ୍ୟକ୍ରମ ହବ, ଦେଖିବେ ଏଇ ଷ୍ଟିୟରିଂ କମିଟି ଭଲ ଭାବରେ କରିବ। ଆଉ ଯେତେବେଳେ ଆମ 2029 ପାଇଁ ଏବେଠୁ ଆମ ରଣନୀତି ପ୍ରିପେୟାର କରାଯାଉଛି, ଷ୍ଟିୟରିଂ କମିଟି ଭଲ ଅଛି, ସେମାନେ ଭଲ କାମ କରିବେ। ଆଉ thank you.
Visual ଟିକେ ନେଇଯା, ଭିଜୁଆଲ ଟିକେ।